ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ମୃତ ରୋଗୀ ହେଲେ ଦଶରଥପୁର ବ୍ଲକ ଡାହାଣୀହତା ଅଞ୍ଚଳର ନୃସିଂହ ମଳିକ। ଗତକାଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନୃସିଂହଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଇରିଆ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର। ଡାକ୍ତର ଓ ନର୍ସଙ୍କୁ ବାରମ୍ବାର ରୋଗୀଙ୍କ ପାଖକୁ ଡାକିଲେ ମଧ୍ୟ କେହି କଥା ଶୁଣୁନଥିବାରୁ ନୃସିଂହଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ମେଡିକାଲ ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଯାଜପୁର ପୁଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଯେଉଁ ପେସେଣ୍ଟଟି କାଲି 3 ତାରିଖ ଆଡ଼ମିସନ୍ ହେଇଥିଲା, 4 ତାରିଖ ଦିନ ସକାଳେ ଲାଟ୍ରିନ୍ ଗଲେ। ଲାଟ୍ରିନ୍ରୁ ଆସିଲା ପରେ କହିଲେ କି ମୋର ନିଶ୍ୱାସ ନେବା ପାଇଁ ଟିକେ କମଜୋରି ଲାଗୁଛି। ସେଠୁ ନିଶ୍ୱାସ ନେବା ପାଇଁ କମଜୋରି ଲାଗିଲା ପରେ ତାଙ୍କ ପୁଅ ଗଲେ ଡକ୍ଟରକୁ ଡାକିବା ପାଇଁ। ଡକ୍ଟର ଆସିଲେ ନାହିଁ। ଦୀର୍ଘ 45 ମିନିଟ୍ ଧରି ଡକ୍ଟର ନ ଆସିବାରୁ ମେଡ଼ିକାଲ ଯେଉଁ ଷ୍ଟାଫ୍ ଥିଲେ ସେମାନେ ଆସିଲେ। ଯେଉଁ ଟ୍ରିଟମେଣ୍ଟ କଲେ, ସେ ଟ୍ରିଟମେଣ୍ଟ କଲା ପରେ ମେଡ଼ିକାଲ ଷ୍ଟାଫ୍ ପଳେଇଗଲେ। ତାପରେ ଗୋଟେ ଘଣ୍ଟା ଧରି ଟ୍ରିଟମେଣ୍ଟ କରିବା ପାଇଁ କେହି ବି ଆସିଲେନି। ଅନିଲ ସାର୍ ଆସିଥିଲେ। ଅନିଲ ସାର୍ ଯେଉଁ ଟ୍ରିଟମେଣ୍ଟ କଲେ, ଗୋଟେ ଘଣ୍ଟା ଲାଗିଗଲା। ତାପରେ ନେକ୍ସଟ ଯେଉଁ ଡକ୍ଟର ଆସିଲେ, ସେ ଡକ୍ଟର ଟ୍ରିଟମେଣ୍ଟ କରିବା ପୂର୍ବରୁ ହିଁ ଡେଥ୍ କରିଯାଇଛି।
ଡେଥ୍ ହେଲା ପରେ ସାର୍ ରେଫର କରିଛନ୍ତି। ଯଦି ରେଫର କରିବା ଥିଲା, ଆମେ କୌଣସି ଜଲ୍ଦି ରେଫର କରିଥିଲେ ଆମେ ରୋଗୀଟାକୁ ନେଇକି ଅଲଗା କୋଉଠି ରଖିଥାନ୍ତୁ କିମ୍ବା ଆମେ କୌଣସି ଗୋଟେ ଭଲ କୌଣସି ଗୋଟେ ମେଡିକାଲରେ ଦେଖେଇ ପାରିଥାନ୍ତୁ। ତା ଡେଥ୍ ହେଇସାରିଲା ପରେ ତା ଅଧଘଣ୍ଟା ପରେ ଆମକୁ ରେଫର ଲେଖୁଛନ୍ତି ଯେ ନେଇକି ଯାଉ।
କାର୍ଯ୍ୟାନୁଷ୍ଠାନ ନିଆଯାଉ। ମେଡିକାଲକୁ ଠିକ ଭାବରେ ପରିଚାଳନା କରିବାକୁ ସିଡିଏମ୍ ନିଶ୍ଚିତ ଭାବରେ ଏତେ ଦାୟିତ୍ୱବାନ ହୁଅନ୍ତୁ। କେମିତି ରୋଗୀଙ୍କର ଠିକ ଭାବରେ ଚିକିତ୍ସା ହେବ, ରୋଗୀମାନେ ଏଠି କେମିତି ସୁରକ୍ଷିତ ଚିକିତ୍ସା ପାଇବେ, ପ୍ରତ୍ୟେକ ମେଡିସିନ, ଅକ୍ସିଜେନ ଆଉ ସାଲାଇନ୍ ପ୍ରତ୍ୟେକ ଜିନିଷ ଲୋକମାନଙ୍କ ପାଇଁ ଆସୁଛି, ଲୋକମାନେ ସେ ସୁବିଧା ସୁଯୋଗ ପାଆନ୍ତୁ।